ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ, ହାପି ରଜ ସଂକ୍ରାନ୍ତି। ଆଜି ରଜର ଦ୍ୱିତୀୟ ଦିନ ହେଇଗଲାଣି। ମୁଁ ତ କାମବାଲି, ମୋର ତ କାମର ଛୁଟି ହିଁ ନାହିଁ। ମୋ କାମଟା ଆଜି ମୁଁ ମୋ ମାଆକୁ ଟ୍ରାନ୍ସଫର୍ କରିଛି, କାହିଁକିନା ମୋ ଖାନଦାନୀ ହାତରେ ଯଦି କୁଣ୍ଡେଇ ହେବ ଏଇ ବାରିଆଡ଼ୁ କାଟୁ କାଟୁ, କ'ଣ କରିବି ମୁଁ? ମୋ ଜେଜେ ଏଠି ବସିକି ମୁଗ ବିକୁଛନ୍ତି। ସେ ବଡ଼ ମୁଗ ବେପାରୀ। ଆକ୍ଚୁଆଲି କଥା କ'ଣ କି, ଆମର ସଂକ୍ରାନ୍ତି ପାଳି ଥିବାରୁ ଆମର ଏଠି ପନିପରିବା ସବୁ କଟା ହେଉଛି, ରୋଷେଇ ହେବା ପାଇଁ ଯିବ। ଆଉ ମୁଁ ଏଠି ଛାଣୁଛି ପିଠା। ରଜ 3 ଦିନ ଯାକ ଆମ ଘରେ ଏଇ ବାସିଆଣରେ ପିଠାଟା କଣ୍ଟିନ୍ୟୁ ଚାଲିବ। ଏହାକୁ ତ ଟ୍ୟାଗ୍ ଲଗା କଣା ପିଠା ବୋଲି ନାଁ ଦିଆହେଇଛି। ଆପଣମାନେ ଏଇ ପିଠାରୁ କଣା ଗଣନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ପିଠା ବନାଉଛି। ଦେଖନ୍ତୁ ଦେଖନ୍ତୁ, ଛାଣି ସାରିଲା ପରେ ଦେଖିବେ ଆଉ କେମିତି ଦେଖାହେଉଛି। ଇଏ ହେଉଛି ତାରା, ଇଏ ହେଉଛି ଜହ୍ନମାମୁଁ, ଆଉ ଇଏ ହେଉଛି, ଏଇଟା କ'ଣ ଆପଣମାନେ କହିବେ। ଆଉ ମୁଁ ତ ବଡ଼ କଳାକାରଟା, ମୋ ହାତରେ ଯାହା ପଡ଼ିବ ତ ସୁନ୍ଦର ହେଇକି ବାହାରିବ। ଇଏ ହେଉଛି କଇଁଛ। ଛୋଟବେଳେ ଆଣରେ କଇଁଛ ବନାଉଥିଲି, ଏବେ କଡ଼ରେ। ଇଏ ହେଉଛି ଚଢ଼େଇ। ଖାଇସାରି ମୁଁ ପଳେଇ ଆସିଲି ମନ୍ଦିର ଠାକୁର ଦର୍ଶନ ପାଇଁ। ମୋ ବାପା ଯାଇଥିଲେ ଭୁବନେଶ୍ୱର, ଆସିକି ସିଧା ମନ୍ଦିରରେ ବାପା ଝିଅ ବହୁତ ସାରା ଆଶୀର୍ବାଦ ମାଗିଲୁ ଠାକୁରଙ୍କୁ। କ'ଣ କ'ଣ ମାଗିଲୁ ସେଇଟା ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। କାଲି ଯେଉଁ 10 ଟଙ୍କା ମେହେନ୍ଦୀରୁ ବଞ୍ଚେଇଥିଲି, ଆଜି ସେଇଟା ଠାକୁରଙ୍କ ଥାଳରେ ଦେଇଦେଲି।
ଠାକୁର ଘର୍ଷଣ
ଯେହେତୁ ଆଜି ରଜ ସଂକ୍ରାନ୍ତି ପାଳି ରୋଷେଇ ହେଉଛି, ମୋ ଜେଜେ ବସି ତଦାରଖ କରୁଛନ୍ତି। ତା ଭିତରେ ରୋଷେଇ ସରିବା ଭିତରେ ମୁଁ ଏଇ ଫୁଲରୁ କେମିତି କଢ଼ କରିବି, ଆପଣମାନଙ୍କୁ ସବୁ ମ୍ୟାଜିକ୍ଟା ଦେଖେଇବି। ଦେଖନ୍ତୁ, ଫୁଲଟାକୁ ହାତରେ ଭରିଦେଲି, ଏବେ ହିଁ ବାହାରିଯିବ କଢ଼। ଦେଖନ୍ତୁ, ହେଇଗଲା ନା?
कैसा लगा मेरा मजाक?
କ'ଣ ଟିକେ? ହଁ, ତୋ ରଜ ଡ୍ରେସ୍ କାଇଁ କାଇଁ? ସେଇଟା ପୁରୁଣାଟା ଦଉନୁ, ମତେ ଦଉନୁ, ମୋ ଡ୍ରେସ୍ ନଉନୁ କାହିଁକି? ଆଉ ଭାତ? ହଁ, ଆଉ ଟିକେ? ହଁ, ଥାଉ ଥାଉ। ହାତ ପାଟି ଆଖି ଆଗରେ ଯଦି ଘିଅ ଛୁଙ୍କ ମରା ଡାଲମା ସହିତ ଆମ୍ବ ଖଟାଟେ ଥିବ, ଆଉ କାହା ସହ କ'ଣ ଗପିବାକୁ ଇଚ୍ଛା ହେବ? ଚୁପଚାପ ବସି ଖାଇଦେବାକୁ ମନ ହେବ। ଖାଇଲା ବେଳେ ନୋ କମ୍ପ୍ରମାଇଜ୍, ଖାଇ ଚାଲ। ଖାଇସାରିଲା ପରେ ଅରୁଆ ଭାତକୁ ହଜମ କରିବାକୁ ପଳେଇ ଆସିଲି। ଛୋଟ ଥିଲାବେଳେ ଏଇଠି ହିଁ ଆମର ଦୋଳି ଲାଗୁଥିଲା ଆଉ ମୁଁ ଏଠି 100 ଥର ପଡ଼ୁଥିଲି। କ'ଣ ଦୋଳି ଖେଳୁ ଖେଳୁ ମୋ ଖାନଦାନ ଗୋଡ଼ରେ ଦଉଡ଼ିଟା ଛନ୍ଦି ହେଇଗଲା। ମୋତେ ଏତେ ଶୀଘ୍ର ପଡ଼ି ମରିବାର ନାହିଁ। ମୁଁ ଯଦି ପଡ଼ି ମରିଯିବି, ପୃଥିବୀରୁ ଭଲ ଲୋକ ସଂଖ୍ୟା କମିଯିବେନି? ମୋ ଟମି କହୁଛି, ତୁ ଯଦି ଯିବୁ ଉପରକୁ ତାହେଲେ ତୋ ସହିତ ମୁଁ ବି ଯିବି। ଯିବା ଯଦି ସାଙ୍ଗ ହେଇକି। ଆଉ ଦୋଳି ଖେଳିବି ଆଉ ରଜ ଗୀତ ଗାଇବିନି, ସେଇଟା ପୁଣି କ'ଣ ହବ? ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ବଉଳ ଲୋ ଘେନି ନୂଆ ସଜ ବାଜ। ଏଠି ତ ଭେରାଇଟି ପ୍ରକାର ଦୋଳି ବ୍ୟବସ୍ଥା ଚାଲିଛି। ଏଇଟା ହେଲା 500 ଟଙ୍କିଆ ଦୋଳି, ଆଉ ସେଇଟା ଥିଲା 300 ଟଙ୍କିଆ ଦୋଳି। ଲୁଗା ରେଟ୍ ଯେତିକି, ଦୋଳି ରେଟ୍ ସେତିକି। ଜାଣିଥିଲି ଖାଲି ଜଙ୍ଗଲରେ ବୋଧେ ଦେଖିବାକୁ ମିଳନ୍ତି ଜେବ୍ରା ବୋଲି, ହେଲେ ଗାଁରେ ବି ଜେବ୍ରା ବୁଲୁଛି ବୋଲି ମୁଁ ତ ଜାଣିନଥିଲି। ଦେଖିବାକୁ ତ ପୁରା 5GB tower. ଆଉ ହଁ, ୟାକୁ ଆପଣମାନେ ଜିରାଫ ଜେବ୍ରା ବି କହିପାରିବେ। ଜଣେ 7 ଫୁଟିଆକୁ ଜଣେ 12 ଫୁଟିଆ। ତ ପୁଣି ଥରେ ଦେଖାହେବ ଆସନ୍ତାକାଲି ନୂଆ ଏକ ଭିଡ଼ିଓରେ।